ଦିବ୍ୟ ଜନନୀ କରୁଣାମୟୀ ମା, ଶୁଭରାତ୍ର। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଇନ୍ଦୁପୁରର ପାଠଚକ୍ରରେ ଯୋଡ଼ି ହୋଇଥିବା ସମସ୍ତ ଅପା ଭାଇଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ଶୁଭେଚ୍ଛା ଏବଂ ପିଲାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜି ଯେଉଁ ବିଷୟଟି ରହିଛି, ଏଇ ବିଷୟଟି ହେଉଛି ଆମ ଭବିଷ୍ୟତ ପାଇଁ, ଭବିଷ୍ୟତର ଲକ୍ଷ୍ୟ ପାଇଁ ଏକ ପ୍ରସ୍ତୁତି ବା ପ୍ରି ପ୍ରାଇମେରୀ, ପୂର୍ବ ପ୍ରସ୍ତୁତି। ଆମେମାନେ ଏ ପୃଥିବୀପୃଷ୍ଠକୁ ଯେଉଁ ଲକ୍ଷ୍ୟ ନେଇ ଆସିଛେ, ସେଇ ଲକ୍ଷ୍ୟରେ ପହଞ୍ଚିବା ପାଇଁ, ସେଇ ଲକ୍ଷ୍ୟରେ ଯେଉଁ ମାର୍ଗ ଦେଇ ଯିବାକୁ ପଡିବ, ଗୁଡ଼ିକ ଦେଇକି ଆମେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ପୂର୍ବ ପ୍ରସ୍ତୁତି ହେଉଛି ଆଧ୍ୟାତ୍ମିକତା ବା ସତ୍ୟ। ଗୋଟେ ସତ୍ୟରେ ବଞ୍ଚିବା, ସତ୍ୟରେ ଜୀବନଯାପନ କରିବା ଏବଂ ସେଇ
କୁନ୍ତି, ନିଜର ଅନମ୍ୟୁଟ କର। ଶାନ୍ତିଲତା ଦାସ ଅସଲ
ଆମ ଆରମ୍ଭ ହବ। ଏ ଜୀବନ ହେଉଛି ଏକ ନଦୀ ସ୍ରୋତ, ତାହା କେତେ କେତେ ଜନ୍ମ ନେଇ, କେତେ କେତେ ଜନ୍ମ ହୋଇ ତାର ଜୀବନଟି ପ୍ରଭାବିତ ହୋଇ ଆଗକୁ ଆଗକୁ ଚାଲିଛି ଏବଂ ସେ ଜୀବନଟି ଯେତେବେଳେ ଜନ୍ମ ହୁଏ ଏବଂ ଶେଷରେ ମୃତ୍ୟୁବରଣ କରେ, ତାହା ମଧ୍ୟରେ ଯାହା ସବୁ ରହିଲା, ସେ କିପରି ବଞ୍ଚେ, କିପରି ପ୍ରସ୍ତୁତି ହୁଏ, ସବୁ କିଛି ଯାହା ସବୁ ଘଟିଯାଏ ଘଟଣା, ତାହା ହେଉଛି ଜୀବନ। ତେଣୁ ଏଇ ଜୀବନକୁ ସାଧାରଣ ଭାବରେ ଆମେ ଚାରି ଭାଗରେ ବିଭକ୍ତ କରିବା। ପ୍ରଥମଟି ହେଉଛି ଗୋଟେ ସାଧାରଣ ଜୀବନ ବା ଅର୍ଡିନାରୀ ଜୀବନ, ଯେଉଁ ଜୀବନଟି ମଣିଷ ଆସିଛି, ଜନ୍ମ ହେଇଛି ଏବଂ ଶେଷରେ ମୃତ୍ୟୁବରଣ କରିବ ଏବଂ ତା ଭିତରେ କିଛି ଖୁସିରେ ରହିବ, ଆନନ୍ଦରେ ରହିବ। ସେଥିପାଇଁ ସକାଳୁ ସଞ୍ଜ ଯାଏ ବଞ୍ଚିବା ପାଇଁ ଯାହା ସବୁ ଆବଶ୍ୟକ ତାହା ସବୁ ଯୋଗାଡ଼ କରେ ଏବଂ ଖାଇ ପିଏ ଆନନ୍ଦରେ ରହେ। ଏଇଭଳି ଭାବରେ ପୁଣି ବୁଢା ହବା, ବିବାହ କରିବା, ସଂସାର କରିବା, ତାପରେ ପୁଣି ମୃତ୍ୟୁବରଣ କରିବା ଏବଂ କିଛି ପିଲାମାନଙ୍କ ପାଇଁ ରଖିଯିବା। ଗୋଟେ ସାଧାରଣ ଜୀବନ ବା ଅର୍ଡିନାରୀ ଜୀବନ ମା କହୁଛନ୍ତି। ଏଇଭଳି ଅନେକ ପୃଥିବୀ ପୃଷ୍ଠରେ ଏଇଭଳି ଜୀବନ ଯାପନ କରୁଛନ୍ତି। ଦ୍ୱିତୀୟଟି ହେଲା ଯେ ଧର୍ମରେ ବଞ୍ଚୁଛନ୍ତି, ଧର୍ମ ଧାରଣା ଭିତରେ ଜୀବନ ନିର୍ବାହ କରୁଛନ୍ତି। ତାହା ଏକ ଭଗବାନ ସହିତ ଗୋଟେ ବାର୍ଗିନ କରି ଯେ ପ୍ରଭୁ, ତୁମେ ମୋର ସଂସାରର ସମସ୍ତ ଦାୟିତ୍ୱ ନେଇଛ ବୋଲି କହିଦିଅନ୍ତି। ସେଥିରେ ମୋର ପିଲା ଛୁଆଙ୍କର କାହାର ଚାକିରି ହବ, କାହାର ବିବାହ ହଉନି, କାହାର କିଛି କାମନା ବାସନା ପୂର୍ଣ୍ଣ ହେଇଯିବ, ମୁଁ 5 ଗୋଟି ଉପାସ କରିବି, ଉପାସନା କରିବି, 5ଟି ନଡ଼ିଆ ବାଡେଇବି, ଏମିତି ପୂଜା କରିବି, ଆଉ ତୁମେ ମତେ ଦିଅ। ଆଜି ଯଦି ବଡ ବିଜନେସ ହେଇଛି, ସେଥିରେ ଯଦି ଲକ୍ଷେ ଟଙ୍କା ମିଳିଯାଇଛି, ସେଥିରୁ ମୁଁ ତୁମକୁ 100 ଟଙ୍କା ଦେଇପାରେ କି 200 ଟଙ୍କା ଦେଇପାରେ, କିନ୍ତୁ ତୁମେ ଆମକୁ ଦିଅ। କେବଳ ଭଗବାନଙ୍କୁ ମାଗି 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 ଜୀବନ ନିର୍ବାହ କରୁଛି। ଏ ହେଲେ ଦ୍ୱିତୀୟ ଜୀବନ। ତୃତୀୟ ଜୀବନଟି ହେଉଛି ଯେ ଭଗବାନ ଅଛନ୍ତି, ପ୍ରକୃତରେ ମୁଁ ବି ଭଗବାନଙ୍କ କୃପାରୁ ଭଲରେ ଅଛି, ଭଗବାନ କିଛି ଦେଲେ ମାଗି ପାରନ୍ତିନି, କିମ୍ବା ନଦେଲେ ବି କିଛି ଦୁଃଖ ବି କରନ୍ତିନି। କିନ୍ତୁ ଭଗବାନ ଅଛନ୍ତି ବୋଲି ବିଶ୍ୱାସ କରୁଛନ୍ତି ଆଉ ଯାହା ଦୈନନ୍ଦିନ ଜୀବନରେ ଯେମିତି ବଞ୍ଚୁଛନ୍ତି, ପ୍ରଭୁଙ୍କ ଦୟାରୁ ବଞ୍ଚିଛୁ। ଆଉ ତୃତୀୟ ଜୀବନ, ଚତୁର୍ଥ ଜୀବନଟି ହଉଛି କେବଳ ଭଗବାନ ପାଇଁ ବଞ୍ଚିବା, ଯେ ଭଗବାନ ଅଛନ୍ତି କି ଭଗବାନଙ୍କ ପରି ହବା, କେବଳ ଭଗବାନଙ୍କ ସାନିଧ୍ୟରେ ବଞ୍ଚିବା। Live the divine, think the divine, work the divine. ଯେମିତି ଭଗବାନଙ୍କ ପାଇଁ ବଞ୍ଚିବା, ଭଗବାନଙ୍କ ସାନିଧ୍ୟରେ ବଞ୍ଚିବା, ଭଗବାନଙ୍କ କାମ ପାଇଁ ଆସିଛେ, କାମ କରିବା, କେବଳ ଭଗବାନ, ଆଉ କିଛି ବି ନୁହେଁ। ଏବଂ ଶେଷରେ ଭଗବାନଙ୍କର ଗୁଣ ଗୁଡ଼ିକ ପାଇଁ ଅହରହ ଭିତର ଗୋଟେ ସବୁବେଳେ ପ୍ରାର୍ଥନା ଥାଏ, ମୁଁ ତୁମରି, ତୁମରି, କେବଳ ତୁମ ପରି ହବାକୁ ଚାହେଁ। ମା ମୁଁ ତୁମରି, ମା ମୁଁ ତୁମରି, କେବଳ ତୁମରି। ମୁଁ ମୋ ମନର ନୁହେଁ, ମୁଁ ମୋର ପ୍ରାଣର ନୁହେଁ, ମୁଁ ମୋ ଶରୀରର ବି ନୁହେଁ, ମୁଁ କେବଳ ହିଁ ତୁମର। ତା ଛଡା ମୁଁ ଯୋଉ ସଂସାରରେ ବାସ କରୁଛି, ମୋର ସ୍ୱାମୀ ହଉ, ମୋର ପୁଅ ଝିଅ, ନାତି ନାତୁଣୀ, ଯିଏ ବି ମୋ ବନ୍ଧୁ ସହୋଦର ଅଛନ୍ତି, ମୁଁ କାହାରି ନୁହେଁ। ମା ମୁଁ କେବଳ ତୁମର, ମୁଁ କେବଳ ତୁମର, ଆଉ ତୁମ ପରି ହେବାକୁ ଚାହେଁ ଏବଂ ତୁମ ଗୁଣ ଗୁଡ଼ିକ ମୋ ଭିତରେ ବିକଶିତ ହେବା ପାଇଁ ବ୍ୟାକୁଳ ପ୍ରାର୍ଥନା କରି ଚାଲେ। ଏଇ ଚାରୋଟି ଜୀବନ ଭିତରେ ଆମେମାନେ ଏବେ ଜାଣିବା ଆମେ କୋଉ କାଟେଗୋରୀ ନେଇ, ପ୍ରଥମ ନା ଦ୍ୱିତୀୟ ନା ତୃତୀୟ ନା ଚତୁର୍ଥ। ଏଇ ଚାରୋଟି ଭିତରେ ଆମେ କୋଉ ସ୍ତରରେ କେମିତି ଜୀବନ ନିର୍ବାହ କରୁଛୁ, ଏଇଟା ଆମେ ସମସ୍ତେ ଜାଣିପାରିବା। ଆ ଭିତରେ ଯଦି ଆମେ ଗୋଟେ ଚୁଜ୍ କରିବା, ଗୋଟେ ଚଏସ୍ କରିବା, ପ୍ରକୃତିରେ କୋଉ ଜୀବନଟି ଶ୍ରେଷ୍ଠ, ତାହେଲେ ଆମ ଭିତରୁ ନିଶ୍ଚିନ୍ତ ଭାବରେ ଆସିବ। ବିଶେଷ କରି ଯୋଉମାନେ ଭଗବାନଙ୍କୁ ଭଲ ପାଆନ୍ତି, ଭଗବାନ କାର୍ଯ୍ୟ କରିବାକୁ ନିଜ ଭିତରେ ଗୋଟେ ଅଭୀପ୍ସା ଥାଏ, ଚାହାନ୍ତି, ସେ ନିଶ୍ଚିତ କହିବେ ଚତୁର୍ଥ ଭାଗଟି ହଉଛି ଠିକ ପ୍ରକୃତରେ ଜୀବନ। ତେଣୁ ଏଇ ଚତୁର୍ଥ ଜୀବନଟି ହଉଛି, ଆମେ ଯଦି ଉଦାହରଣ ନବା ତାହେଲେ ଶ୍ରୀ ହନୁମାନ। ହନୁମାନଜୀ ସିଏ ସେ ସୀମିତ ଭିତରେ ରହିବାକୁ ଚାହୁଁନଥିଲେ, କୌଣସି ମୁହୂର୍ତ୍ତରେ ସେ ଗୋଟେ ସୀମିତ ଭାବରେ ବଞ୍ଚିବାକୁ ଚାହୁଁନଥିଲେ। ସେ ସବୁବେଳେ ରାମଙ୍କୁ ପ୍ରାର୍ଥନା କରୁଥିଲେ, ପ୍ରଭୁ ମତେ ତୁମ ଗୁଣ ଗୁଡ଼ିକ ଦିଅ, ମତେ ତୁମ ଭଳି କର, ତୁମ ଗୁଣ ଗୁଡ଼ିକ ମୋ ଭିତରେ ପ୍ରଦାନ କର, କେବଳ ହିଁ ମୁଁ ତୁମର, ମୁଁ ତୁମ ଭଳି ହବାକୁ ଚାହେଁ। ତେଣୁ ସବୁବେଳେ ତାଙ୍କ ଭିତରେ ଏଇ ପ୍ରାର୍ଥନାଟି ଥିଲା। ଏହା ଛଡା ଅର୍ଜୁନଙ୍କର ବି ସେଇ ପ୍ରାର୍ଥନାଟି ଥିଲା ଯେ ପ୍ରଭୁ, ସାଧାରଣ ସହୋଦର ମାନଙ୍କୁ ମୋ ଭିତରେ ଯୋଉ ମୁଁ ସତରେ ମୁଁ ତାହା ଚାହେଁନି, ମୁଁ କେବଳ ଚାହେଁ ଉପଲବ୍ଧି କରିବାକୁ। ଜୀବନ ବୋଲି କୁହାଯିବ। ତେଣୁ ଆଧ୍ୟାତ୍ମିକ ଜୀବନର ତାତ୍ପର୍ଯ୍ୟ କାହିଁକି ରହିଛି ନା ଦେଖିବା, ଏଇ ଜୀବନ ଯେତେବେଳେ ଆମେ ଚଏସ୍ କରିକି ଏଇ ବାଟରେ ଚାଲିବାକୁ ଚାହିଁବା, ସେତେବେଳେ ଅନେକ ବାଧା ବିପତ୍ତି ବି ଆମକୁ ନିଶ୍ଚିନ୍ତ ଭାବରେ ସମ୍ମୁଖୀନ ହେବାକୁ ପଡିବ ଏବଂ ଆଗକୁ ଯିବାକୁ ହେଲେ ଆମକୁ ଅନେକ କଣ୍ଟା ଝଣ୍ଟା ଦେଇ ଯିବାକୁ ପଡିବ ଏବଂ ପୁଣି ଶେଷରେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ସେ ଶକ୍ତିକୁ ନିଜ ଭିତରେ ବରଣ କରି କିପରି କ୍ରିୟା କରିବ, ସେଇଟା ଆମ କାର୍ଯ୍ୟ ବି ନୁହେଁ। ତାହା ମଧ୍ୟ ଯେତେବେଳେ ଆମେ ଗୋଟେ ପୂର୍ବ ପ୍ରସ୍ତୁତି, ଯେତେବେଳେ ପ୍ରି ପ୍ରାଇମାରୀରୁ ଆମେ 1 2 ହେଇକି କ୍ଲାସ ଉତ୍ତୀର୍ଣ୍ଣ ହୋଇ ଯାଉଥିବା, ଯୋଉ ଗୋଟେ ସୋପାନ ଦେଇ ଦେଇ ଯାଉଥିବା, ସେତେବେଳେ କଣ ହଉଥିବ ନା ତାଙ୍କର ସେଇ କରୁଣା, ସେଇ କୃପା ଏବଂ ସେ ନିଜେ ହିଁ ଆମ ଭିତରେ ସାଧନା କରି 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 ଶେଷରେ ସେଇ ଅତିମାନସ ବା ଦିବ୍ୟ ଗୁଣକୁ ଦିବ୍ୟ ଶକ୍ତି ମାଧ୍ୟମରେ ଏ ଶରୀର ରୂପାନ୍ତର ହେବ ଏବଂ ଭଗବତ ପ୍ରାପ୍ତି ହେବ, ଭଗବାନଙ୍କୁ ପରିପ୍ରକାଶ କରିବ। ସେ ପର୍ଯ୍ୟନ୍ତ ଯିବା ପାଇଁ ଯେଉଁ ଯେଉଁ ସବୁ ହେବା ଆବଶ୍ୟକ, ତାହା ସବୁ ନେଇକି ଆମେ ଆଗକୁ ଯିବାକୁ ପଡିବ।
ଦେଖିବା ଆମେ କେତେ ଜଣଙ୍କ ଜୀବନ ନେଇକି ଆଗକୁ ଯିବା। ଏଇ ଆ ଭିତରେ ଅନେକ ସମସ୍ୟା ଆସିବ। ସେ ସମସ୍ୟା ଭିତରେ ବି ଆମେ କିପରି ଗୋଟେ ଦିବ୍ୟର ପ୍ରସ୍ତୁତି ହଉଛେ, ତାହା ମଧ୍ୟ ଆମେ ଜାଣିବା। ପ୍ରଥମ କରି ଗୋଟେ ଉଦାହରଣ ଦଉଛି। ଯେତେବେଳେ ଆମେ ଗୋଟେ ବନ୍ଧୁ ଘରକୁ ଯାଇଛେ, ତାଙ୍କ ଗୃହ ଭିତରକୁ ପ୍ରବେଶ କଲା ଭିତରେ ବହୁତ ଶୋଷ ଲାଗୁଛି। ଆମେ ଦେଖୁଛେ ଦୁଇଟି ଟ୍ୟାପ ଲାଗିଛି, ଗୋଟେ ଷ୍ଟିଲ ଟ୍ୟାପ, ଗୋଟେ ସୁବର୍ଣ୍ଣ ସୁନାର ଟ୍ୟାପ। ଆମେ ପ୍ରଥମେ ଆକର୍ଷିତ ହେଇଯିବା, ନିଶ୍ଚିତ ଭାବରେ ଗୋଟେ ସୁବର୍ଣ୍ଣ ଟ୍ୟାପ ପାଖକୁ ଦୌଡ଼ିଯିବା ପାଣି ଟୋପେ ପିଇବା ବୋଲି। ଯେତେବେଳେ ଆମେ ଟ୍ୟାପଟି ଖୋଲିଛେ, ସେତେବେଳେ ଦେଖିବା ସେଥିରୁ ପାଣି ବାହାରୁନି। ତାପରେ କଣ କରିବା? ସାଙ୍ଗେ ସାଙ୍ଗେ ମତ ବଦଳେଇ ଦବା ଯେ ନାଇଁ, ଏ ଷ୍ଟିଲଟା ଖୋଲିଦବା, ନିଶ୍ଚିତ ପାଣି ବୋଧେ ଥିବ। ଷ୍ଟିଲଟା ଖୋଲିଦେଲେ ପାଣି ଆସିଲା, ଆମେ ପିଇଲେ। କଥା ହଉଛି, ଏଇ ଷ୍ଟିଲ ଟ୍ୟାପଟି ପାଣିର ଟାଙ୍କି ସହିତ କନେକ୍ସନ ଥିଲା, କିନ୍ତୁ ସୁବର୍ଣ୍ଣ ଟ୍ୟାପଟି କନେକ୍ସନ ନଥିଲା। ତେଣୁ ପାଣିର ଟାଙ୍କି ସହିତ କନେକ୍ସନ ଥିବାରୁ ତାର ମୂଲ୍ୟ ବଢି ଯାଇଛି, ତା ମାନ ବଢି ଯାଇଛି, ତାର କାର୍ଯ୍ୟ ବି ବଢି ଯାଇଛି। ଏବଂ ସୁବର୍ଣ୍ଣର କିଛି ମୂଲ୍ୟ ବି ସେଠି ନାହିଁ। ଠିକ ସେଇଭଳି ଆମର ଜୀବନ ଯଦି ଆମ ମୂଳ ଉତ୍ସ ସହିତ ସଂଯୁକ୍ତ ହୋଇନାହିଁ, ତାହେଲେ ଆମ ଜୀବନରେ ବି କିଛି ନାହିଁ, ମୂଲ୍ୟ ନାହିଁ। ଏମିତି ପଶୁଙ୍କ ଭଳି ଯିବା ଆସିବା, ଜନ୍ମ ହବା, ମୃତ୍ୟୁ ବରଣ କରିବା ଏବଂ ତା ଭିତରେ ମସ୍ମତଲିକ ଜୀବନ ନିର୍ବାହ କରିବା, ବିବାହ କରିବା, ସଂସାର କରିବା, ପିଲା ଛୁଆ ଜନ୍ମ କରିବା, ତାପରେ କିଛି ରଖିଯିବା, ତାପରେ ପୁଣି ଶେଷରେ ମୃତ୍ୟୁ। ତେଣୁ ସେ ଜୀବନରେ କିଛି ମୂଲ୍ୟ ନାହିଁ। ଯଦି ଗାଡିଟି ଅଛି, ଗାଡିର ସବୁ ପାର୍ଟ ଅଛି, ଯଦି ତାର ଇଞ୍ଜିନ ନଥିବ, ସେ ଗାଡିର କିଛି ମୂଲ୍ୟ ଥାଏ କି? କବାଡି ବାଲାର ମୂଲ୍ୟ ଅଛି, କବାଡି ବାଲାକୁ ସାଙ୍ଗେ ସାଙ୍ଗେ ଆମେ ତାକୁ ଦେଇଦବା। କାହିଁକି ନା ଗାଡିରେ କଣ ଅଛି? ତାର ତ ହୃଦୟ ନାହିଁ ନା, ତାର ତ ଇଞ୍ଜିନ ନାହିଁ ନା, ତେଣୁ ସେ ରହି କଣ ହବ? ବିକିଦିଅ। ଠିକ ସେଇଭଳି ମଣିଷ ଆଜି ସେଇଭଳି ଗୋଟେ ଶସ୍ତା ମଣିଷ ଜୀବନ ଯାପନ ବିଶେଷ ଭାବରେ କରୁଛନ୍ତି। କାହିଁକି ନା ସେଇ ଟିକିଏ ସୁଖ, ଟିକିଏ ଶାନ୍ତି ଏବଂ ଆନନ୍ଦର କହିବା ବି ସେଇଟା ଠିକ ହେବ ନାହିଁ। ଆନନ୍ଦକୁ ଯଦି ବ୍ୟାଖ୍ୟା କରିବା, ତାହା ଆନନ୍ଦ ପ୍ରକୃତରେ ସେ ଆନନ୍ଦକୁ ସେ ଚାହୁଁନାହାନ୍ତି। ତେଣୁ ଯାହା ହଉ, ସେ ଯାହା ଖୁସି ଶାନ୍ତି ଟିକେ ଖୋଜୁଛନ୍ତି, ଯଦି ପାଇଯାଉଛନ୍ତି, ସେ ସେଥିରେ ବହୁତ ଖୁସି ଆଉ ଆନନ୍ଦରେ ରହୁଛନ୍ତି। ତେଣୁ ସେ ଜୀବନରେ କିଛି ମୂଲ୍ୟ ନାହିଁ ବୋଲି ମା କହୁଛନ୍ତି। ତାହେଲେ ଆମେ ଯଦି ତାଙ୍କ ସହିତ ସଂଯୁକ୍ତ ହବା, ତାହେଲେ ଆମର କୋଉ କୋଉ ଗୁଣ ଗୁଡିକ ସବୁ ବଦଳିଯିବ। ଯଦି ଭଗବାନଙ୍କ ସହିତ ଆମେ ସଂଯୁକ୍ତ ହବା ବା ଆମର ମୂଳ ଉତ୍ସ ସହିତ ଯଦି ଆମର ପ୍ରତ୍ୟେକ କ୍ଷଣରୁ ଉଠି ସକାଳୁ ସଞ୍ଜ ଯାଏ ଶୋଇଲା ପର୍ଯ୍ୟନ୍ତ ଯେଉଁ ଯେଉଁ କର୍ମ କରିବା, ଏଇ କର୍ମ ଗୁଡିକ ତାଙ୍କ ଉଦ୍ଦେଶ୍ୟରେ ହେଉଥିବ ଏବଂ ତାଙ୍କୁ ନେଇକି ହିଁ ହଉଥିବ, ଆଉ କିଛି ବି ନଥିବ। ବିଛଣାରୁ ଉଠି ଶୋଇଲା ପର୍ଯ୍ୟନ୍ତ ଯେଉଁ ଯେଉଁ କାମ କରିବା, କେବଳ ମା ତୁମରି ପିତାର୍ଥେ, ପ୍ରତ୍ୟେକ କାର୍ଯ୍ୟ ତୁମରି ପିତାର୍ଥେ। ସେତେବେଳେ ମନର ଯୋଉ ଇଚ୍ଛା ଥାଏ, ମନର ଭିତରେ ଯୋଉ ଭାବନା ଥାଏ, ଯୋଉ ପ୍ରକୃତିର ଯୋଉ କାମନା ବାସନା ଯାହା ସବୁ ଆମ ଭିତରେ ସବୁ ରହିଛି, ସେ ସବୁକୁ ନେଇ ମନ ଯାହା ଇଚ୍ଛା କରେ ଏବଂ ଯୋଉ କାର୍ଯ୍ୟ କରେ, ସେ ସବୁ କାର୍ଯ୍ୟ ଆଧ୍ୟାତ୍ମିକ ଜୀବନରେ ଦେଖାଯାଏ ନାହିଁ। ସେ କାର୍ଯ୍ୟର ଧାରା ସବୁ ବଦଳିଯିବ। ଆଉ ଭାବନା ଭିତରେ ମନକୁ ନେଇ ମନ ଯୋଉ ଭାବନା ଭିତରେ ନୈତିକତା, ଧର୍ମ, ପରମ୍ପରା ଦେଇକି ଆଜି ପର୍ଯ୍ୟନ୍ତ ଯୋଉ ଶୃଙ୍ଖଳା ବାଢି ଆସିଥିଲା, ସେଇ ଶୃଙ୍ଖଳା ଭିତରେ ବ୍ୟକ୍ତିର କିଛି ପରିବର୍ତ୍ତନ, ଚେତନାର କିଛି ପରିବର୍ତ୍ତନ ହେଉନଥିଲା। ହୁଏତ ସୁଖରେ ରହିପାରିଥାନ୍ତି, ଶାନ୍ତିରେ ରହିପାରିଥାନ୍ତି, ଆନନ୍ଦରେ ଅଛୁ ବୋଲି କୁହନ୍ତି, କିନ୍ତୁ ଭଗବାନଙ୍କୁ ଛୁଇଁ ପାରିନଥାଏ। ପଇସାରେ ଆନନ୍ଦ ଥାଏ, ଖାଇବା ପିଇବା ବାହ୍ୟ ଜୀବନରେ ଯାପନ ଆଡମ୍ବରରେ ଆନନ୍ଦ ଥାଏ ବୋଲି ବ୍ୟକ୍ତି କହେ ମୋ ଜୀବନରେ କିଛି ସମସ୍ୟା ନାହିଁ, ମୁଁ ବହୁତ ଭଲରେ ଅଛି, କିନ୍ତୁ ତାହା ଆଧ୍ୟାତ୍ମିକତା ନୁହେଁ। ତେଣୁ ଏଇ ଆଧ୍ୟାତ୍ମିକର ଆଧାର ପ୍ରସ୍ତୁତି ପାଇଁ ସେଇ ଦିବ୍ୟ ଜ୍ୟୋତି ପରମୟୀ ସେ ଆମର କେନ୍ଦ୍ର ହବା ଦରକାର। ଯେପରି ସୂର୍ଯ୍ୟ ତାର ମାଧ୍ୟାକର୍ଷଣ ଶକ୍ତି ବଳରେ, ମହାକର୍ଷଣ ଶକ୍ତି ବଳରେ ସେ ଏଇ ପୃଥିବୀ ସୃଷ୍ଟି କେବଳ ସୂର୍ଯ୍ୟଙ୍କ ପାଇଁ। ସୂର୍ଯ୍ୟର ଚତୁର୍ପାର୍ଶ୍ୱରେ ଗ୍ରହ ନକ୍ଷତ୍ର ଯାହା ସବୁ ଘୁରୁଛନ୍ତି, ପୃଥିବୀ ଘୁରୁଛି, ସୂର୍ଯ୍ୟ କନେକ୍ସନ ହେଇ ରହିଛି, ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା କନେକ୍ସନ ହେଇ ରହିଛି। ଯଦି ଏଇ କନେକ୍ସନଟି ଛିଡିଯିବ ତାହେଲେ ପୃଥିବୀର ବି କିଛି ମାନେ ନଥିବ। ଆଉ ଯେ ପର୍ଯ୍ୟନ୍ତ କନେକ୍ସନ ଅଛି ସେ ପର୍ଯ୍ୟନ୍ତ ପୃଥିବୀ ଅଛି। ସେହିଭଳି ଯଦି ଆମେ ଯେଉଁ ଆନନ୍ଦ, ଯେଉଁ ଖୁସି, ଯେଉଁ ନେଇ ବଞ୍ଚୁଛୁ, ଯଦି ତାଙ୍କୁ ନେଇ ହିଁ ତାହା ସବୁ କରୁଥାଉ, ତାହେଲେ ଆମ ଜୀବନର କିଛି ମାନେ ଅଛି। ତେଣୁ ସେଇ ଜୀବନ, ସେଇ ସାଧାରଣ ଜୀବନଟି କଣ ହେଇଯାଏ? ଗୋଟେ ଦିବ୍ୟ ଜୀବନ ପାଇଁ ଆଧ୍ୟାତ୍ମିକ ଜୀବନ ହେଇଯାଏ, ଗୋଟେ ଦିବ୍ୟ ଜୀବନ ପାଇଁ ପ୍ରସ୍ତୁତ ହେଇଯାଏ। ଏଇ ପରିପ୍ରେକ୍ଷୀରେ କଥାଟେ ମନେ ପଡୁଛି, ଯେତେବେଳେ ଦ୍ୱାରିକାନାଥ ଶ୍ରୀକୃଷ୍ଣ ଥରେ ରଥରେ ଯାଉଛନ୍ତି, ଏଇ ସମୟରେ ଗାଁର ଲୋକମାନେ ହୋ ହୋ ହା ଚାଲିଛି, କାରଣ ପିଲାଟି ବହୁତ ଦୁଷ୍ଟ ହଉଛି ଏବଂ ଏପରି ଦୁଷ୍ଟ ହଉଛି ଜଣେ ଦି ଜଣଙ୍କର ମୁଣ୍ଡ ବି ଫଟେଇ ସାରିଲାଣି। ସେଥିପାଇଁ ଗାଁ ବାଲାଙ୍କର ସମସ୍ତଙ୍କର ସେଠି ଗୋଟେ କୋଳାହଳ ଚାଲିଛି, ନାଇଁ ଆକୁ କିଛି ଦବାକୁ ପାନେ ଦବାକୁ ହବ, ନହେଲେ ଆର ଦିନକୁ ଦିନ ଆର ଏତେ ବଦମାସ ବଢି ଯାଉଛି, ସମ୍ଭାଳି ବି ହଉନି, ଆକୁ ନିଶ୍ଚିନ୍ତ ଭାବରେ ଦ୍ୱାରିକାନାଥଙ୍କୁ କହିବାକୁ ପଡିବ। ଏଇ ସମୟରେ ଦ୍ୱାରିକାନାଥ ଶ୍ରୀକୃଷ୍ଣ ରଥରେ ଯାଉଛନ୍ତି। ଗ୍ରାମବାସୀ ମାନେ ଯାଇ ଅଭିଯୋଗ କଲେ, ଦେଖନ୍ତୁ ପ୍ରଭୁ, ଏ ପିଲାଟି ଏତେ ବଦମାସ ହଉଛି, ଆଉ ସେମିତି ସବୁବେଳେ ତାର ଦିନେ ନା ପ୍ରତିଦିନ ସେ ଗୋଟେ ଗୋଟେ କେସ୍ କରୁଛି। ତାପରେ ଶ୍ରୀକୃଷ୍ଣ ପଚାରିଛନ୍ତି ଇଏ କିଏ? ନା ଏଇ ଗାଁର ଶେଷ ମୁଣ୍ଡରେ ଯୋଉ ପୋଖରୀଟି ଅଛି, ସେ ପୋଖରୀ କୂଳେ ଯୋଉ କୁଡିଆଟି ଅଛି, ସେଥିରେ ଗୋଟେ ଅନ୍ଧ ବୁଢା ରୁହେ, ଇଏ ହଉଛି ତାରି ପୁଅ। କହିଲେ ଠିକ ଅଛି, ଏବେ ମୁଁ ତାଙ୍କ ଜେଜେଙ୍କ ପାଖକୁ ଯାଉଛି କହିକି ଶ୍ରୀକୃଷ୍ଣ ରଥରୁ ଓହ୍ଲେଇ ପଡିକି ଦୌଡ଼ିଲେ। କଠ ବି ନେଇନାହାନ୍ତି, ଖାଲି ପାଦରେ ଦୌଡ଼ିଲେ। ଗ୍ରାମବାସୀ ମାନେ କହିଲେ ନା ପ୍ରଭୁ ପ୍ରଭୁ, ତୁମେ ଖାଲି ପାଦରେ ଯାଅନି, ଆମେ ତାଙ୍କୁ ଉଠେଇ ତୁମ ପାଖକୁ ନେଇ ଆସିବୁ, ତୁମେ ତାଙ୍କ ପାଖକୁ କାହିଁକି ଦୌଡ଼ିକି ଯାଉଛ? ପ୍ରଭୁ କି ଆଉ ଶୁଣନ୍ତି? ଦୌଡ଼ି ଦୌଡ଼ି ଯାଇକି ସେଇ ବୁଢାର ଦ୍ୱାରଟି ଠକ୍ ଠକ୍ କଲେ। ବୁଢାଟି ଅନ୍ଧ ଥିଲା। ଅନ୍ଧ ବୁଢାଟି କବାଟ ଆସି ଉଣ୍ଡାଳି ଉଣ୍ଡାଳି ଖୋଲିଲେ। ସେତେବେଳେ ଶ୍ରୀକୃଷ୍ଣ କହିଲେ, ଏ ବୁଢା, ଦେଖ ଦେଖ, ତୋ ନାତି କେତେ ଦୁଷ୍ଟ ହଉଛି, କେତେ ବଦମାସ ହଉଛି, ଦେଖ ଦେଖ କହିଲେ ତ ଫେରି ଚାଲିଲେ। ଏଇ ସମୟରେ ଅନ୍ଧ ବୁଢାଟି ଆଖି ଖୋଲି ଦେଖୁଛି ଶ୍ରୀକୃଷ୍ଣଙ୍କୁ ଏବଂ ଶ୍ରୀକୃଷ୍ଣ ଚାଲିଛନ୍ତି। କହିବାର କଥା ହେଲା, ସେଇ ବୁଢା ବ୍ୟକ୍ତିଙ୍କର ବ୍ୟାକୁଳ ପ୍ରାର୍ଥନା ଥିଲା, ହେ ଦ୍ୱାରିକାନାଥ, ମୁଁ ତ ଅନ୍ଧ, ମୁଁ ଅନ୍ଧ ଲୋକଟି, ଦ୍ୱାରିକା କଣ ଯାଇପାରିବି? ତୁମର ଦର୍ଶନ କେବେ କରିପାରିବି? ତୁମେ ଗୋଟିଏ ମୁହୂର୍ତ୍ତ ମୋ ପାଖକୁ ଆସିବନି? ଗୋଟିଏ ମୁହୂର୍ତ୍ତ ଯଦି ଟିକେ ଆସନ୍ତ, ମୁଁ ଟିକେ ଦର୍ଶନ କରିଦିଅନ୍ତି, ତାହେଲେ ମୋ ଜୀବନ ପରିବର୍ତ୍ତନ ହେଇଯାନ୍ତା, ସାର୍ଥକ ହେଇଯାନ୍ତା। ଏଇ ବ୍ୟାକୁଳ ପ୍ରାର୍ଥନାଟି ଶ୍ରୀକୃଷ୍ଣଙ୍କ ପାଖରେ ହିଁ ପହଞ୍ଚିଥିଲା ଏବଂ ନାତି ଟୋକା ମାଧ୍ୟମରେ ତା ବ୍ୟବସ୍ଥା କରିଦେଇଥିଲେ ପହଞ୍ଚି ଯାଇଥିଲେ। ସେତେବେଳେ ଗ୍ରାମବାସୀଙ୍କର ଡାକରା ଶ୍ରୀକୃଷ୍ଣଙ୍କୁ ଶୁଭୁନଥିଲା, ଶୁଭୁଥିଲା କେବଳ ସେଇ ଅନ୍ଧ ବୁଢାର ପ୍ରାର୍ଥନା। ତାପରେ ତାଙ୍କର ଆଖି